ଜଣେ କଳାକାର ନଥିଲେ, ଏ ଅଞ୍ଚଳର ଜଣେ ଏଭଳିଆ ଜଣେ ମଣିଷ ଥିଲେ। କାରଣ ମୁଁ ବି ଛୁଆବେଳୁ ଏଠି ଜଗନ୍ନାଥ ବିହାରରେ ଉତମ୍ ଭାଇ ଆଉ ପପୁ ଏମାନେ ସମସ୍ତେ ଗୋଟେ ଉପରଓଳି ଗୋଟେ ଗ୍ରୁପ ବାହାରନ୍ତି ଯେ ମୋ ଘର ପାଖରେ ପହଞ୍ଚନ୍ତି। ଆମେ ସମସ୍ତେ ମିଶିକି ଏ ଅଞ୍ଚଳରେ ବୁଲୁ। ଏବଂ ଉତମ୍ ଭାଇ ଆଉ ଯେତେବେଳେ ବାରିପଦା ମହୋତ୍ସବ ହୁଏ, ସେ ମୋ କ୍ୱାର୍ଟର, ଯେତେବେଳେ ମୁଁ ମେୟର ଥିଲି ଯାଏ, ସେ ଉତ୍ସବ ପାଇଁ ତାର ମଧ୍ୟ ବହୁତ ଅବଦାନ ଅଛି। ଆଉ ସବୁବେଳେ ଦୁଃଖ ସୁଖ ମଧ୍ୟ ଆଲୋଚନା କରୁ। ସିଏ ଜଣେ ଉତ୍ତମ ମଣିଷ, ଜଣେ ତ କଳାକାର ଛାଡ଼ନ୍ତୁ, ଆମେ ତ ଓଡ଼ିଶାର ଏଭଳିଆ କଳାକାରକୁ ମିଳିବା କଷ୍ଟକର। ତାଙ୍କର ଏଭଳିଆ ମୋର ତ ଯେଉଁ ଦୁଃଖଦ ଘଟଣା ଏବଂ ତାଙ୍କର ଆଜି ସେ ଯେଉଁ ସ୍ୱର୍ଗତି ପ୍ରାପ୍ତି କରିଛନ୍ତି, ଆମେ ସେଥିପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ତାଙ୍କ ସପରିବାରକୁ ଶକ୍ତି ଦମନନ୍ତି। ମୁଁ ନିଶ୍ଚିତ ମେୟର ଥିଲାବେଳେ ତ ସେ ପ୍ରାୟ ସମୟ ତାଙ୍କର ଯୋଉ ଗ୍ୟାସ୍ ସିଏ ନିଅନ୍ତି, କମ୍ପାନୀ ନେଇଥିଲେ, ସେଠିକି ଯିବା ପୂର୍ବରୁ ସେ ମୋ କ୍ୱାର୍ଟରକୁ ଯିବେ ଏବଂ ସେଠି ଆମେ ବସିକି ଟିକେ ଆଲୋଚନା ହବ। ଆଉ ତାପରେ ଉପରଓଳି ଏଠି 4ଟା ବେଳେ ଜଗନ୍ନାଥ ବିହାର ଗୋଟେ ରାଉଣ୍ଡ, ସେ 2 ରାଉଣ୍ଡ ପରିକ୍ରମା କରିବେ। ଏଠୁ ବାହାରିବେ ପପୁ ପମ୍ପମ୍, ଉତମ୍ ଭାଇ ଆଉ ତାଙ୍କ ସହିତ ମଧ୍ୟ 10-15 ଜଣ ଥିବେ। ମୋ ଆମକୁ ଘଟେ ପହଞ୍ଚିବେ, ଆମେ ମିଶିକି ଏମିତି 2 ରାଉଣ୍ଡ ପରିକ୍ରମା କରିବୁ ଆଉ ବାର୍ତ୍ତାଳାପ। ଆଉ ସିଏ ସବୁବେଳେ ଥାଆନ୍ତି କ'ଣ ସୁଖ ଦୁଃଖର ସାଥୀ, ଭଲ ମାନେ ମଣିଷଟେ ପରେ ମଣିଷ ଜଣେ ଭାଇ ଗୋଟେ ଥିଲା। ଆମେ ସମସ୍ତେ ସେଥିରେ ମର୍ମାହତ, ଦୁଃଖିତ।